ଦର୍ଶକ ବନ୍ଧୁ, କାନ୍ଦୁଛି ସିନେମା ଜଗତ। ମିହିର ଦାସ ଏବଂ ବିଜୟ ମହାନ୍ତିଙ୍କ ପରେ ପୁଣି ଆସିଲା ବହୁତ ବଡ଼ ଦୁଃଖଦ ଖବର। ମନୋରଞ୍ଜନ ଦୁନିଆରେ ଖେଳିଯାଇଛି ଶୋକର ଛାୟା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍, ଗୋଟେ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏହି ଅଭିନେତା ଜଣକ ଜିମ୍ରେ ୱାର୍କଆଉଟ୍ କରୁଥିବା ସମୟରେ ହଠାତ୍ ବେହୋସ ହୋଇ ପଡ଼ିଯାଇ ପ୍ରାଣ ହରାଇଛନ୍ତି। ତେବେ ହୃଦଘାତରେ ଆଉ ନାହାନ୍ତି ବୋଲି ସୂଚନା ମିଳିଛି। ମାତ୍ର 46 ବର୍ଷ ବୟସରେ ପ୍ରାଣ ତ୍ୟାଗ କରିଛନ୍ତି ଏହି ଅଭିନେତା ଜଣକ। ତେବେ ତାଙ୍କର ଦୁଇ ଜଣ ଝିଅ ଏବଂ ତାଙ୍କର ପତ୍ନୀ ଅଛନ୍ତି। ତେବେ ଅଭିନେତା ସିଦ୍ଧାନ୍ତ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଜିମ୍ରେ ୱାର୍କଆଉଟ୍ କରୁଥିବା ସମୟରେ ହଠାତ୍ ସେ ଟଳି ପଡ଼ିଥିଲେ। ତେଣୁ ତାଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ଆଉ ନାହାନ୍ତି ବୋଲି କହିଥିଲେ। ଅଭିନେତା ସିଦ୍ଧାନ୍ତଙ୍କର ଅକାଳ ବିୟୋଗରେ ହିନ୍ଦୀ ଟେଲିଭିଜନ ଦୁନିଆରେ ଖେଳିଯାଇଛି ଶୋକର ଲହରୀ। ସେ ଅନେକ ଟିଭି ସିନେମାରେ କାମ କରିଛନ୍ତି। ସିଦ୍ଧାନ୍ତ ସୂର୍ଯ୍ୟବଂଶୀ ଟେଲିଭିଜନ ଜଗତରେ ଜଣେ ଲୋକପ୍ରିୟ ଚେହେରା ଥିଲେ। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି।